ଜୟ ଜଗନ୍ନାଥ, welcome to Odia Tutor. Mahindra ରେ ସ୍କଲାରସିପ୍ ପିଲାମାନେ, ତମମାନଙ୍କ ନିମନ୍ତେ ଏକ ସ୍କଲାରସିପ୍ ଆସି ପହଞ୍ଚି ସାରିଛି, ଯାହାର ନାମ ହେଉଛି ପିଲାମାନେ ମହିନ୍ଦ୍ରା ସ୍କଲାରସିପ୍, ଯୋଉଟାକି ତମେ ଜାଣିଥିବ। ତମମାନଙ୍କ ଏଠାରେ 6000 ପର୍ଯ୍ୟନ୍ତ ତମମାନଙ୍କୁ ଫାଇନାନ୍ସିଆଲି ହେଲ୍ପ ମିଳୁଛି। ତ ଏ ଭିଡ଼ିଓରେ ମୁଁ ତମକୁ କମ୍ପ୍ଲିଟଲି ଡିଟେଲ ଦେବି ଏଇ ସ୍କଲାରସିପ୍ ପାଇଁ କେଉଁ କେଉଁମାନେ ଏଲିଜିବଲ୍ ଅଛନ୍ତି। ଓକେ, ତ ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କର। ଏଇ ଭିଡ଼ିଓରେ ମୁଁ ତମକୁ କେବଳ ଇନଷ୍ଟ୍ରକ୍ସନ ପିଲାମାନେ ଦେବି ଏବଂ ଯେଉଁମାନେ ସକ୍ସେସଫୁଲି ଆପ୍ଲାଏ କରିବେ, ତମେ ମୋତେ ଟେଲିଗ୍ରାମରେ ଡାଇରେକ୍ଟ ଡିଏମ୍ କରିପାର। ତମମାନଙ୍କୁ ସେଠାରେ ସକ୍ସେସଫୁଲି ମୁଁ ସେଠାରେ ତମମାନଙ୍କର ଆପ୍ଲାଏ କରିଦେବି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ ତମମାନଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପସନ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ ମଧ୍ୟ ଅଛି। ଯଥାଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ତମେ ଜଏନ୍ ହେଇଯାଅ, ଯାହାଫଳରେ ସବୁ ପ୍ରକାର ଅପଡେଟ୍ସ ପିଲାମାନେ ଆମ ଚ୍ୟାନେଲ ତମମାନେ ପାଇପାରିବ। ତ ଦେଖିପାରୁଥିବ ପିଲାମାନେ, ମହିନ୍ଦ୍ରା ସ୍କଲାରସିପ୍ ତମାନଙ୍କର ରହିବ। ମହିନ୍ଦ୍ରା ବିଗ୍ ବସ୍ ସ୍କଲାରସିପ୍ ତମାନଙ୍କର 2025-26 ଶିକ୍ଷାବର୍ଷ ନିମନ୍ତେ ଡେଡଲାଇନ୍ ହେଉଛି ତମାନଙ୍କର 15/12/2025। ଏଇ ମହିନ୍ଦ୍ରା ସ୍କଲାରସିପ୍ଟି ବହୁତ ଦିନ ହେଲା, ଅର୍ଥାତ୍ ଅଗଷ୍ଟ ମାସରେ ଏଇଟା ତମାନଙ୍କର ଆରମ୍ଭ ହୋଇ ସାରିଲାଣି। ତ ତମାନଙ୍କର ଡେଡଲାଇନ୍ ହେଉଛି 15/12। ଆସନ୍ତା ମାସରେ ତମାନଙ୍କର ଏଇଟା ଅଫ୍ ହେଇଯିବ। ତ ଯଥାଶୀଘ୍ର ତମାନେ ମତେ ବହୁତ ପରିମାଣରେ ମତେ ଡିଏମ୍ କର, ତମାନଙ୍କର ଯଥାଶୀଘ୍ର ଆମେ ଆପ୍ଲାଏ କରିଦେବୁ। ତ ଏଇ ଭିଡ଼ିଓରେ ତମକୁ ଇଲିଜିବଲ ପିଲାମାନେ କହିବି ଏବଂ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଡକୁମେଣ୍ଟ ରହିବ ପିଲାମାନେ, ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଜାଣିବା। ପିଲାମାନେ, ଇଲିଜିବଲ ଦେଖ ତମମାନଙ୍କର ରହିବ ଏଠାରେ କ'ଣ? Applicants must be children for the କ'ଣ ଅଛି ଏ ସ୍କଲାରସିପକୁ ପିଲାମାନେ ଚିଲଡ୍ରେନ୍ ମାନେ ଆପ୍ଲାଏ କରିପାରିବେ। ସେକେଣ୍ଡ ପଏଣ୍ଟ ଦେଲା students age 7 to 21। ଯେଉଁ ଛାତ୍ରଛାତ୍ରୀ ମାନେ ଏ ସ୍କଲାରସିପକୁ ଆପ୍ଲାଏ କରିବେ, ସେମାନଙ୍କର ବୟସ ସୀମା 7ରୁ 21 ବର୍ଷ ହେଇଥିବା ଆବଶ୍ୟକ। ତ ସେମାନେ ସ୍କୁଲ କିମ୍ବା କଲେଜରେ ପଢିଥାନ୍ତୁ। Vocational education are eligible. ସେମାନେ ସ୍କୁଲ କିମ୍ବା କଲେଜରେ ପଢନ୍ତୁ ଏବଂ ଭୋକେସନାଲ ଯେଉଁମାନେ ସବୁ ଅପସନାଲ ପିଲାମାନେ ରଖିଛ, ସେମାନେ ସ୍କଲାରସିପକୁ ପିଲାମାନେ ଆବେଦନ କରିପାରିବେ। Student from pan India are eligible apply for the scholarship program. ଯେଉଁ ଛାତ୍ରଛାତ୍ରୀ ପିଲାମାନେ ସ୍କଲାରସିପକୁ ଆବେଦନ କରିବେ, ସେ ନିହାତି ଭାବରେ ଇଣ୍ଡିଆନ ହେଇଥିବା ବା ଭାରତୀୟ ନାଗରିକ ହୋଇଥିବା ନିହାତି ଆବଶ୍ୟକ ପିଲାମାନେ। ତ ଚତୁର୍ଥ ପଏଣ୍ଟ ଦେଲା applicant must be have the minimum 50% mark previous exam. ଯେଉଁ ଛାତ୍ରଛାତ୍ରୀମାନେ ମହିନ୍ଦ୍ରା ବା ଏମ୍ପାୱାର ସ୍କଲାରସିପକୁ ପିଲାମାନେ ତମାନେ ଆବେଦନ କରିବ, ସେମାନେ ପ୍ରିଭିୟସ୍ ଏକ୍ଜାମରେ, ଯଥା ଯେଉଁ ଛାତ୍ରଛାତ୍ରୀ ବର୍ତ୍ତମାନ 12th ପଢୁଛି, ଗୋଟେ ପିଲା ବର୍ତ୍ତମାନ +2 ଫାର୍ଷ୍ଟ ଇୟର ପଢୁଛି, ସେ 10thରେ ସେ 50% ମାର୍କ ଏବଭ ରଖିଥିବା ନିହାତି ଦରକାର। ଗୋଟେ ଛାତ୍ର ବର୍ତ୍ତମାନ ବା ଛାତ୍ରୀ ପଢୁଛି, +3 ପଢୁଛି, ସେ +2ରେ 50% ମାର୍କ ରଖିଥିବା ନିହାତି ଦରକାର। ତ ଏଇଭଳିଆ କ୍ୟାଟେଗୋରୀ ପିଲାମାନେ ସ୍କଲାରସିପକୁ ଆବେଦନ କରିପାରିବେ। ଓକେ, ତ ଚିଲଡ୍ରେନ୍ ଅଫ the employees ପିଲାମାନେ, ସେମାନେ ଏଇ ସ୍କଲାରସିପକୁ କ'ଣ ଅଛି ନା ବିଲଙ୍ଗ SC, ST, OBC। ଯେଉଁ ଛାତ୍ରଛାତ୍ରୀମାନେ SC, ST ଆଉ OBC category ପିଲାମାନେ, ଏଇ ତିନୋଟି କ୍ୟାଟେଗୋରୀ ପିଲାମାନେ ଏ ସ୍କଲାରସିପକୁ ଆବେଦନ କରିପାରିବେ। ଓକେ, ତ ଦେଖିପାରୁଥିବ ପିଲାମାନେ, ସ୍କଲାରସିପକୁ ଆବେଦନ କରିବା ପାଇଁ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଡକୁମେଣ୍ଟ ରହିବ। ମୁଖ୍ୟତଃ ତମାନଙ୍କର ଏଜୁକେସନାଲ ବା ତମାନଙ୍କର ଯେଉଁ ପାଠ ପଢୁଛ ତାର ଇନଫର୍ମେସନ ତମାନଙ୍କର ଏଠି ରହିବ। ଫ୍ୟାମିଲି ମେମ୍ବର୍ସ, ତମାନଙ୍କର ଫ୍ୟାମିଲିର ଇନଫର୍ମେସନ ରହିବ। ଡକୁମେଣ୍ଟସ, ଯେଉଁମାନଙ୍କର ସବୁ ଡକୁମେଣ୍ଟସ ରହିବ, ସେଇ ଡକୁମେଣ୍ଟସ ଗୁଡ଼ିକ ତମାନଙ୍କର ଏଠି ଅପଲୋଡ ହବ। ବ୍ୟାଙ୍କ ଡିଟେଲ୍ସ ପିଲାମାନେ ତମାନଙ୍କର ଏଠାରେ ମୁଖ୍ୟତଃ ତମାନଙ୍କର ଅପଲୋଡ ହବ। ଓକେ, ଯେଉଁ ଛାତ୍ରଛାତ୍ରୀମାନେ ସ୍କଲାରସିପକୁ ସକ୍ସେସଫୁଲି ପିଲାମାନେ ଆବେଦନ କରିବାକୁ ଚାହୁଁଛ, ଯଥାଶୀଘ୍ର ଡେସ୍କ୍ରିପସନ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ ଅଛି, ମୋତେ ଡାଇରେକ୍ଟ ସେଠାରେ ତମେ ମେସେଜ କର ଏବଂ ତମମାନଙ୍କର ସେଠାରେ ଆମେ ସକ୍ସେସଫୁଲି ଆପ୍ଲାଏ କରିଦେବୁ। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ପିଲାମାନେ। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ।